ଛେନାପୋଡ଼ ଛେନାରେ ତିଆରି ଏକ ନିଆରା ମିଠା। ଦେଖିବାକୁ ଯେତିକି ସୁନ୍ଦର ଦିଶେ, ଖାଇବାକୁ ସେତିକି ସ୍ୱାଦିଷ୍ଟ ବି ଲାଗେ। ଆଉ ଛେନାପୋଡ଼କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଛେନାପୋଡ଼ର ସ୍ରଷ୍ଟା କୁହାଯାଉଥିବା ନୟାଗଡ଼ର ସୁଦର୍ଶନ ସାହୁଙ୍କ ଜନ୍ମଦିନରେ ଏପ୍ରିଲ 11 ତାରିଖ ଦିନ ଛେନାପୋଡ଼ ଦିବସ ବୋଲି ପାଳନ କରାଯାଇଥାଏ ଏବଂ ଏହି ଦିନକୁ ନେଇ ଅନେକ ଉତ୍ସାହ ବି ଦେଖିବାକୁ ମିଳେ। ସାଧାରଣ ଭାବରେ ଲୋକମାନେ ଛେନାପୋଡ଼ ଖାଇବାକୁ ପସନ୍ଦ କରୁଥିବା ବେଳେ ଆଜିର ଦିନରେ ଏହି ଛେନାପୋଡ଼ ଦିବସକୁ ନେଇ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରାଯାଉଛି ଏବଂ ସେହି କ୍ୟାମ୍ପେନିଂ ମାଧ୍ୟମରେ ଲୋକଙ୍କୁ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ମଧ୍ୟ କୁହାଯାଉଛି। ଛେନାପୋଡ଼ର ସ୍ରଷ୍ଟା କୁହାଯାଉଥିବା ନୟାଗଡ଼ର ସୁଦର୍ଶନ ସାହୁଙ୍କ ଜନ୍ମଦିନରେ ଏପ୍ରିଲ 11 ତାରିଖ ହୋଇଥିବାରୁ ତାଙ୍କ ଜନ୍ମଦିନକୁ ସ୍ମରଣୀୟ ରଖିବା ପାଇଁ ଛେନାପୋଡ଼ ଦିବସ ପାଳନ ହେଉଛି। ନୟାଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ନୟାଗଡ଼ ସହରରେ ଛେନାପୋଡ଼ ଦିବସ ମଧ୍ୟ ପାଳନ ହୋଇଛି। କେବଳ ନୟାଗଡ଼ କାହିଁକି, ରାଜ୍ୟର କୋଣ ଅନୁକୋଣରେ ଏହି ଛେନାପୋଡ଼ ବିକ୍ରି ହେଉଛି। ଆଉ ଭୁବନେଶ୍ୱର ନିକଟସ୍ଥ ପାହାଳ ମିଠା ଦୋକାନରେ ବି ବିଭିନ୍ନ ଆକାରର ଛେନାପୋଡ଼ ଉପଲବ୍ଧ ହେଉଛି, ଯେଉଁଠି ସକାଳୁ ସନ୍ଧ୍ୟା ଯାଏଁ ଲୋକଙ୍କର ଭିଡ଼ ଜମିଥାଏ। କେବଳ ଏତିକି ନୁହେଁ, କନକ ନ୍ୟୁଜ୍ ପରିବାର ତରଫରୁ ମଧ୍ୟ ଏହି ଦିନକୁ ପାଳନ କରାଯାଇଛି। ସମ୍ବାଦ ପରିବାରର ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଏହି ଛେନାପୋଡ଼କୁ କାଟି ଆଜିର ଏହି ଦିବସର ମହତ୍ତ୍ୱ ବିଷୟରେ କହିଥିଲେ ଏବଂ ସମସ୍ତଙ୍କୁ ଏହି ଦିନକୁ ପାଳନ କରିବା ପାଇଁ ମଧ୍ୟ କହିଛନ୍ତି। ସେହିପରି ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଭର୍ଚୁଆଲ ମୋଡ୍ରେ ଛେନାପୋଡ଼ ଦିବସ ପାଳନ କରିଛନ୍ତି। ଆଉ ସୋସିଆଲ ମିଡିଆରେ ବି ଏବେ ଟ୍ରେଣ୍ଡ ପାଲଟିଛି ଛେନାପୋଡ଼ ଦିବସ। ତେବେ ଏହି କ୍ରମରେ କନକ ନ୍ୟୁଜ୍ ପରିବାରର ପ୍ରତ୍ୟେକ ସଦସ୍ୟ ଆଜିର ଏହି ଦିବସକୁ ପାଳନ କରିବା ପାଇଁ ମଧ୍ୟ ସାମିଲ ହୋଇଥିଲେ। ବଡ଼ କଥା ହେଉଛି, ମିଠା ଖାଇବା ସମସ୍ତଙ୍କର ପସନ୍ଦ, କିନ୍ତୁ ବିଶେଷ ଭାବରେ ଛେନାପୋଡ଼ର କଥା ଯେତେବେଳେ ଆସେ ସେତେବେଳେ ନୟାଗଡ଼ର ନାଁ ଆସେ ଏବଂ ସେଇ ନୟାଗଡ଼ରୁ ଆରମ୍ଭ ହୋଇଥିବା ଏହି ଛେନାପୋଡ଼ ଆଜି ପ୍ରତ୍ୟେକଟି କୋଣ ଅନୁକୋଣରେ ପରିଚିତ। ଏହାକୁ କେମିତି ବିଶ୍ୱ ସ୍ତରରେ ଆହୁରି ଅଧିକ ପହଞ୍ଚା ଯାଇପାରିବ, ଆଦର ଏହା ପାଇପାରିବ, ସେ ନେଇ ଅନେକ କ୍ୟାମ୍ପେନିଂ କରାଯାଉଛି। ତେବେ ଏହି ଛେନାପୋଡ଼ ଦିବସରେ ସାମିଲ ହୋଇ ସମ୍ବାଦ ପରିବାରର ଅଧ୍ୟକ୍ଷ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ଦିବସ ପାଳନ ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଲା ସେ ସମ୍ପର୍କରେ ଆମ ସମସ୍ତଙ୍କୁ ଟିକେ ଅଧିକ ସଚେତନ କରାଇବ ଏବଂ ତାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଯୋଡ଼ି ହୋଇଯିବ। ଛେନାପୋଡ଼ ଓଡ଼ିଶାର ଏକ ସ୍ୱତନ୍ତ୍ର ନିଆରା ମିଠା। ଅନ୍ୟ ଯେଉଁଆଡ଼େ ମୁଁ ଦେଶ ବିଦେଶରେ ଯାଇଛି, କିନ୍ତୁ କେଉଁଠି ଛେନାପୋଡ଼ ଭଳି ମିଠା ମୁଁ ଦେଖିନାହିଁ। ବିଲାତରେ ଥିଲାବେଳେ ଆମେ ଛେନାପୋଡ଼କୁ ଯଦି ବର୍ଣ୍ଣନା କରିବି, ତାକୁ ସେମାନେ ଚିଜ୍ କେକ୍ ବୋଲି କହନ୍ତି, ଅନ୍ୟ ବାଟରେ ତାକୁ ବର୍ଣ୍ଣନା କରିବାକୁ ଚାହାନ୍ତି। କିନ୍ତୁ ମୁଁ ଭାରତରେ ଏତେ ଜାଗାକୁ ଯାଇଛି, ଛେନାପୋଡ଼ ଭଳି ଗୋଟିଏ ମିଠା ଦେଖିନାହିଁ କି ଜାଣିନାହିଁ। ଏବଂ ଆମେ ସମସ୍ତେ ଏଠାରେ ଓଡ଼ିଶାରେ ଛେନାପୋଡ଼କୁ ଖୁବ୍ ଭଲ ପାଉ, ପସନ୍ଦ କରୁ। ଯଦି ଏଇ ଦିବସ ପାଳନ କଲା ଫଳରେ ଏ ମିଠାର ଚାହିଦା, ମିଠା ପ୍ରତି ଆକର୍ଷଣ ଏବଂ ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ମିଠା ବୋଲି ପରିଚିତ ହୋଇପାରିବ, ତାହେଲେ ମୁଁ ଭାବୁଛି ଏଭଳି କାର୍ଯ୍ୟକ୍ରମର ପ୍ରାସଙ୍ଗିକତା ରହିବ।
ଏମିତି ବିଭିନ୍ନ କୋଣ ଅନୁକୋଣରେ ପାଳନ କରାଯାଉଛି, ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ରହିଛନ୍ତି। ଅନୁଜ, ଆଜି ହେଉଛି ଛେନାପୋଡ଼ ଦିବସ। ତେବେ ଏହି ଦିବସକୁ ବିଶେଷ ଭାବରେ ପାଳନ କରିବା ପାଇଁ ବିଭିନ୍ନ ପ୍ରସ୍ତୁତି କରାଯାଉଥିବା କଥା କୁହାଯାଉଛି। କ'ଣ ସବୁ ପ୍ରସ୍ତୁତି କରାଯାଇଥିଲା ଏବଂ ବିଶେଷ ଭାବରେ ଭୁବନେଶ୍ୱରରେ କ'ଣ ପ୍ରସ୍ତୁତି ଥିଲା?
ଯଦି ଛେନାପୋଡ଼ ଦିବସର କଥା ଦେଖିବା, ଏଭଳି ପୂର୍ବରୁ କୌଣସି ଦିବସ ନଥିଲା, ଛେନାପୋଡ଼ ଦିବସ ଭାବେ ପାଳନ ବି କରାଯାଉନଥିଲା। କିନ୍ତୁ ସୁଦର୍ଶନ ସାହୁ ଯାହାକୁ କୁହାଯାଏ ହେଉଛନ୍ତି ସ୍ରଷ୍ଟା, ଯାହାଙ୍କ ଦ୍ୱାରା ଛେନାପୋଡ଼ ତିଆରି ହୋଇଥିଲା ପ୍ରଥମେ, ତାଙ୍କର ଜନ୍ମଦିନକୁ ଆଜି ହେଉଛି ତାଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ, ଛେନାପୋଡ଼କୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଆଜି ଦିନକୁ ସାରା ଓଡ଼ିଶାରେ, କେବଳ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ଯେଉଁଠି ଓଡ଼ିଆମାନେ ରହୁଛନ୍ତି, ଯେଉଁଠି ବାସ କରୁଛନ୍ତି, ଯେଉଁଠି ମିଷ୍ଟାନ୍ନ ଦୋକାନ ରହିଛି, ମିଠା ଦୋକାନ ରହିଛି, ବାଙ୍ଗାଲୋର କଥା କୁହନ୍ତୁ ବା ଅନ୍ୟ ଜାଗା କଥା କୁହନ୍ତୁ, ସେଇଠି ମଧ୍ୟ ଆଜି ଛେନାପୋଡ଼ ଦିବସ ପାଳନ କରାଯାଇଛି କେବଳ ଛେନାପୋଡ଼କୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ। ଆଉ ଯେଭଳି ଭାବରେ ଭୁବନେଶ୍ୱର କଥା କୁହନ୍ତୁ, ପାହାଡ଼ରେ ମଧ୍ୟ ଲୋକଙ୍କ ଭିଡ଼ ଜମିଥିଲା, ଲୋକମାନେ ସେଇଠି ପାହାଡ଼କୁ ଯାଇଥିଲେ, ଛେନାପୋଡ଼ ଖାଉଥିଲେ, ସବୁଦିନ ଭିଡ଼ ଜମେ। ଆଉ ଆଜି ନୟାଗଡ଼ ବଜାରରେ, ଯେଉଁଠୁ ନୟାଗଡ଼ରୁ ଆରମ୍ଭ ହୋଇଥିଲା ଛେନାପୋଡ଼ର ଉତ୍ପତ୍ତି କୁହାଯାଏ, ବା ସେଇଠୁ ପ୍ରଥମେ ସୁଦର୍ଶନ ସାହୁ ଦଶପଲ୍ଲାରେ ବନେଇଥିଲେ, ନୟାଗଡ଼ ବଜାରରେ ତାଙ୍କ ଦୋକାନ ଥିଲା, ସେଠି ବିକ୍ରି କରୁଥିଲେ, ସେଇ ସବୁ ଜାଗାରେ ମଧ୍ୟ ଆଜି ଛେନାପୋଡ଼ ଦିବସ ପାଳନ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଛେନାପୋଡ଼କୁ ନେଇକି ଜିଆଇ ଟ୍ୟାଗ୍, ଛେନାପୋଡ଼ ଆମ ଓଡ଼ିଶାର, ଏହାର ଜିଆଇ ଟ୍ୟାଗ୍ ଲାଗୁ ବୋଲିକି ମଧ୍ୟ ଅନେକ ଲୋକ ଦାବି କରୁଛନ୍ତି। ଯଦି ଆଜି ସୋସିଆଲ ମିଡ଼ିଆକୁ ଦେଖିବା, ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ରେଣ୍ଡିଂ ହୋଇଛି ଏଇ ଛେନାପୋଡ଼। ଆପଣ ଫେସବୁକ୍ କଥା କୁହନ୍ତୁ, ଟ୍ୱିଟର କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ, ସବୁଠି ଲୋକମାନେ ହ୍ୟାସଟ୍ୟାଗ୍ ଛେନାପୋଡ଼ ଦେଇକି ଲେଖିଛନ୍ତି। ଆଉ ସମସ୍ତଙ୍କର ସେ ଗୋଟିଏ ଦାବି, ଇଏ ହେଉଛି ଆମ ଓଡ଼ିଶାର, ଏହାକୁ ଜିଆଇ ଟ୍ୟାଗ୍ ଦିଆଯାଉ। ଆପଣ ଜାଣିଥିବେ ୟା ପୂର୍ବରୁ ଯେତେବେଳେ ଏକ ମିଠା ଯୁଦ୍ଧ ହୋଇଥିଲା ରସଗୋଲାକୁ ନେଇକି, ଯେମିତି ପଶ୍ଚିମବଙ୍ଗ ଆଉ ଓଡ଼ିଶା ମଧ୍ୟରେ ଏକ ମିଠା ଯୁଦ୍ଧ ଚାଲିଥିଲା, ତାର ପରିଣତି ସମସ୍ତେ ଜାଣିଛନ୍ତି। ସେଥିପାଇଁ କୌଣସି ବ୍ୟକ୍ତି ୟା ପୂର୍ବରୁ କି ଛେନାପୋଡ଼ ଆମର କହିନଦିଅନ୍ତୁ, କାରଣ ଇଏ ହେଉଛି ଓଡ଼ିଶାର, ନୟାଗଡ଼ ଆରମ୍ଭ ହୋଇଥିଲା, ୟା ବିଶ୍ୱାସ ରହିଛି ଲୋକଙ୍କର। ଅନେକ କହନ୍ତି କି ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ୟାର ସମ୍ପର୍କ ରହିଛି। ସେଥିପାଇଁ ଖୁବ୍ ଶୀଘ୍ର ଏହାକୁ ରାଜ୍ୟ ସରକାର ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ପ୍ରସ୍ତୁତି କରନ୍ତୁ, କିଭଳି ଭାବରେ ୟା ଜିଆଇ ଟ୍ୟାଗ୍ ପାଇବ ତାହାର ବ୍ୟବସ୍ଥା କରନ୍ତୁ। କାରଣ ଆପଣ ଜାଣିଥିବେ ଯେଭଳି ଭାବରେ ଛେନାପୋଡ଼ ତିଆରି ହୋଇଥିଲା ଆଉ ତାର ବିଶେଷତ୍ୱ ଦେଖିବା, ଲୋକ ଏହାକୁ ପିଠା ଭାବେ ଦେଖନ୍ତି, କିନ୍ତୁ ୟା ଖାଇଲା ବେଳକୁ ହେଉଛି ୟା ମିଠା ଜାତୀୟର। ଯେତେବେଳେ ସୁଦର୍ଶନ ସାହୁ ପୂର୍ବରୁ ଯେତେବେଳେ ପ୍ରଥମ ଛେନାପୋଡ଼ ତିଆରି କରିଥିଲେ, ସେତେବେଳେ ଅଜାଣତରେ ତିଆରି ହେଇଥିଲା, କୌଣସି ମିଠା ତିଆରି ହେଇନଥିଲା। ଯାହା ତାଙ୍କ ପରିବାର ଲୋକ କହନ୍ତି କି ଛେନା ଥରେ ବଳି ଯାଉଥିଲା, ଛେନା ନଷ୍ଟ ନ ହଉ ଗୋଟେ ପାତ୍ରରେ ରଖିକି ସେ ଶାଳ ପତ୍ରରେ ରଖିଦେଇଥିଲେ, ଏକ ପାତ୍ରରେ ରଖିଦେଇଥିଲେ, ତାକୁ ଢଙ୍କେଇ ଦେଇଥିଲେ, ତା ଉପରେ କିଛି ନିଆଁ ଦେଇଥିଲେ, ତଳେ କିଛି ନିଆଁ ଦେଇଥିଲେ, ଏଇଥିପାଇଁ କି କୌଣସି ବିଲେଇ ମୂଷା ସେଇ ଜାଗାରେ ମୁହଁ ନ ମାରନ୍ତୁ। ଆଉ ସକାଳେ ଆସିକି ଯେତେବେଳେ ଦେଖିଲେ ସେ ଛେନାପୋଡ଼ ହୋଇଯାଇଥିଲା ବା ଛେନାଟା ପୋଡ଼ି ଯାଇଥିଲା, ତା ଏକ ନୂଆ ମିଠା ଭାବେ ତିଆରି ହେଲା। ତା ପରଠାରୁ ସବୁ ଜାଗାରେ ଧୀରେ ଧୀରେ ଛେନାପୋଡ଼ ଆସିଲା। ଇଏ ହେଉଛି ଓଡ଼ିଶାର ଉତ୍ପତ୍ତି, ଓଡ଼ିଶାରେ ତିଆରି ହେଇଛି। ସେଥିପାଇଁ ଏଇ ଛେନାପୋଡ଼କୁ, ଓଡ଼ିଶାର ଛେନାପୋଡ଼ ବିଶ୍ୱ ଦରବାରରେ କେମିତି ପହଞ୍ଚି ପାରୁ ଆଉ ଓଡ଼ିଶାର ନାଁ ଏଥିରେ ଲାଗିଯାଉ, ଜିଆଇ ଟ୍ୟାଗ୍ ଲାଗିଯାଉ, ତାହା ମଧ୍ୟ ଲୋକମାନେ ଆଜି ଦାବି କରୁଛନ୍ତି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଅନୁଜ, କୁହାଯାଇପାରେ ଗୋଟିଏ ପଟେ ଏହି ଦିନକୁ ପାଳନ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଦେଖୁଥିବା ବେଳେ କେମିତି ଏହାକୁ ଜିଆଇ ଟ୍ୟାଗ ବା ମାନ୍ୟତା ମିଳିପାରିବ ସେ ନେଇ ମଧ୍ୟ ପ୍ରୟାସ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ଧନ୍ୟବାଦ ଆଲୋଚନା ପାଇଁ।